ଗାଡ଼ି ଆମେ ଯାଉଥିଲୁ, ସେ ବି ଯାଉଥିଲା। ସେ ଲାଇଟ୍ ମାରିଲା ମୋତେ, ଅପର ମାରିଲା, ରାସ୍ତା ଦିଶଲା ନାଇଁ ମୋତେ। ମୁଇଁ ଡିପର ମାରିଲି, ସେ ଡିପର ନାଇଁ ଦେଲା। ଗାଡ଼ି ମୋତେ ଆସିକି ପିଟିଲା। ମୋର ଗାଡ଼ି ଥିଲା 60-70 ସ୍ପିଡ଼ରେ ଥିଲା, ତାର ବି ଗାଡ଼ି ସେଇ ସମଥିଙ୍ଗ 70-80 ସ୍ପିଡ଼ରେ ଥିଲା, ମୋତେ ପିଟିଛି।
ତାର ଗାଡ଼ି କିଛି ପାର୍କ ମାନେ ଅଟକିଲା ଟାଇପର ଥିଲା?
ଅଟକିଲା ଟାଇପ୍ର ନାଇଁ, ପିଟିଛି।
ରନିଂ ଥିଲା?
ହଁ, ପିଟିଛି ମୋତେ।
ଆଚ୍ଛା, କିନ୍ତୁ ଏସପି ମାନେ କହୁଛନ୍ତି
ଅଟକିଲା ଆଉ ଇଏ ଇ ଗାଡ଼ି ପିଟି ଦେଇଛି।
ନାଇଁ, ପ୍ରସନ୍ନ ବାବୁଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି। ଏକ୍ସଟର୍ନାଲ ଇଞ୍ଜୁରି ହେଇଛି, ମାଡ଼ଟା ସାମ୍ନା ଫେସ୍ରେ ମାଡ଼ ହେଇଛି। ଆଉ କଥାବାର୍ତ୍ତା ନର୍ମାଲ କରୁଛନ୍ତି, ସମସ୍ତଙ୍କୁ ଚିହ୍ନୁଛନ୍ତି। We expect early recovery, ଜଲ୍ଦି ସୁସ୍ଥ ହେଇଯିବ ଆଶା କରୁଛୁ। ଇଣ୍ଟରନାଲ ଇଞ୍ଜୁରି ନାହିଁ, ଯାହା ଡାକ୍ତରମାନଙ୍କ ରିପୋର୍ଟ କହୁଛି। ନିଶ୍ଚିତ ଭାବେ ଶୀଘ୍ର ସୁସ୍ଥ ହେଇ ଫେରିବେ।
କଣ ହେଇଥିଲା ବୋଲି ଆପଣଙ୍କୁ କିଛି ଏନ୍ତା କିଛି କହିଲେ?
ସେମିତି ତ କିଛି କହିନାହାନ୍ତି। ଡ୍ରାଇଭରକୁ ପଚାରିଲେ ଜଣାପଡ଼ିବ। ଇନଭେଷ୍ଟିଗେସନର ମାମଲା ଅଛି। ଆଖି ଲାଗି ଯାଇଥାଇପାରେ, ରାତି ସମୟ କହିହେବନି। ସେ ରାସ୍ତାରେ ଆଖି ଲାଗି ଯାଇ ରାତି ଟାଇମ୍ ନିଶ୍ଚୟ କିଛି ଗୋଟେ ହେଇଥିବ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।